ସେ କାନ୍ଦିକି ସେ ଆଗ ଆଡ଼େ ମୋ ଗୋଡ଼ ତଳେ ପଡ଼ିକି କହୁଛନ୍ତି, ଭାଇ ତୁ ଅନ୍ଧ ହେଇଯାଇଛୁ, ମୁଁ ତୋତେ ଆଖି ଦେଇଦେବି, ଚାଲ ମେଡ଼ିକାଲ ଚାଲ, ମୁଁ ମୋ ଆଖି ତୋତେ ଦେଇଦେବି, ଚାଲ ମୋତେ ନେଇକି ମେଡ଼ିକାଲ ଚାଲ। ଏମିତି ସେ ଏମିତି ବିଭୋର ହେଇକି କହୁଥାନ୍ତି, ମୋତେ ନିଜକୁ ବି ମୋ ନିଜ ଭିତରୁ ବି ବହୁତ କାନ୍ଦ ଲାଗିଥିଲା। ଫଲୋ ତ କାହାକୁ କରେନି, ମୋ ନିଜ ଭଳି ମୁଁ କରିବାକୁ ଚେଷ୍ଟା କରେ। ତ ମୋତେ ଭଲ ଲାଗେ ସିନିୟର କଳାକାର ଯେଉଁମାନେ ଅଛନ୍ତି କି ଆମର ଯେଉଁ ସୁରେଶ ନନା ହେଲେ, ବାପି ନନା ହେଲେ, ପ୍ରତାପ ଭାଇ, ପ୍ରତାପ ରାଉତ, ଗୌର ନନା, ସୁଭାଷ ଭାଇ। ନମସ୍କାର, ଜୟ ଜଗନ୍ନାଥ। ମୁଁ ସଞ୍ଜୟ ଦତ୍ତ, ଯାତ୍ରା ଇନ୍ଦ୍ରଭୁବନର ଅଭିନେତା। ଆମ ଘରଟା ହେଉଛି ଖଇରା ବ୍ଲକ, ଡୁଙ୍ଗୁରା ପଞ୍ଚାୟତ, ରଘୁନାଥପୁର ଗ୍ରାମ, ବାଲେଶ୍ୱର ଡିଷ୍ଟ୍ରିକ୍ଟ।
ଏଇ ଯାତ୍ରାରେ କେବେ ଆରମ୍ଭ ହୋଇଥିଲା ଏବଂ ଯାତ୍ରା କାହିଁକି ଆସିଥିଲେ?
ଯାତ୍ରା ଆଜକୁ 13-14 ବର୍ଷ ହେଇଗଲା। ଆଉ ଯାତ୍ରାକୁ ଆସିବାର କାରଣ ଥିଲା କି ଆମର ବଂଶାନୁଗତିକ ଯେ ଜେଜେ ଥିଲେ ଗୀତ ଗାଉଥିଲେ, ତ ଦାଦାଙ୍କର ଗୋଟେ ମେଲୋଡ଼ି ଟିମ୍ ଥିଲା, ସେଥିରେ ମୁଁ ଗୀତ ଗାଉଥିଲି। ସେଇ କଳା ହିଁ ଆକର୍ଷିତ କଲା, ଯାତ୍ରାକୁ ଆସିଛି। ଆଉ
ଯାତ୍ରାରେ ପାରିଶ୍ରମିକ କେମିତି କ'ଣ ମିଳୁଛି ଆପଣ ଖୁସି?
ହଁ, ନାଇଁ, ମୁଁ ଯେତେବେଳେ ଫାଷ୍ଟ ଚାକିରି କଲି ଗୋଟେ ଢେଙ୍କାନାଳ ଗୋଟେ ଛୋଟ ପାର୍ଟି କାଳିକା ଲୋକନାଟ୍ୟ, ସେଥିରେ ଫାଷ୍ଟ ମୁଁ 1600 ଟଙ୍କା ଦରମାରେ ଚାକିରି କରିଥିଲି। ଘରୁ ମୋତେ ପଠାଇ ଦେଇଥିଲେ ବାପା, କହିଲେ ତାକୁ ଖାଲି ନେଇଯାଅ, ଯାତ୍ରା ପାର୍ଟିରେ ସେ ରହୁ, ସେ ପଇସା ଯାହା ଦେଉଛ ଦିଅ, ନେଇଯାଅ। 1600 ଟଙ୍କାରେ ଆଜି ଯାହା ବି ପାଉଛି ବହୁତ ଭଲରେ ଅଛି, ବହୁତ ଖୁସିରେ ଅଛି। ବର୍ତ୍ତମାନ ସମୟ ପରିବର୍ତ୍ତନ ହେଇଗଲାଣି। ସେତେବେଳେ ମୁଁ ଟ୍ରକ୍ ଉପରେ ବସିକି ଯାତ୍ରା କରିଛି। ସେ ଛୋଟ ପାର୍ଟି ଥିଲା, ଟ୍ରକ୍ ଉପରେ ବହୁତ ପରିଶ୍ରମ କରିକି ଆଜି ନିଜେ ଷ୍ଟ୍ରଗଲ୍ କରିକି ଆସିକି ଏଇ ଜାଗାରେ ପହଞ୍ଚି ଯାଉ ଏବେ ବହୁତ ଖୁସିରେ ଅଛି। ଯାହା ବି ପାରିଶ୍ରମିକ ମିଳୁଛି ସେଥିରେ ମୁଁ ଖୁସି, ପରିବାର ବି ଖୁସି, ସବୁ ଠିକ୍।
ଆପଣଙ୍କୁ କେବେ ଏବଂ କେଉଁ ନାଟକ ପ୍ରଥମ ପରିଚୟ ଦେଇଥିଲା ଯେ ସଞ୍ଜୟ ଦତ୍ତ ବୋଲି ଜଣେ ଭଲ ଅଭିନେତା ଯାତ୍ରାରେ ଅଭିନୟ କରୁଛି?
ହଁ, ଭଲ ଅଭିନେତା ତ କହିବିନି, ତଥାପି ଦର୍ଶକ ହେଉଛନ୍ତି ମୋ ପାଇଁ ଈଶ୍ୱର, ଆମ ପାଇଁ କଳାକାରଙ୍କ ପାଇଁ ଦର୍ଶକ ଈଶ୍ୱର। ସେଇମାନେ ହିଁ ଯାହା ତାଙ୍କ ଭ୍ୟୁ ଦେବେ ନାହିଁ, ଭାଇଙ୍କର ଅଭିନୟ ଭଲ ଲାଗିଲା କି। ମୁଁ ନିଜକୁ କେବେ କହିବିନି ଯେ ମୁଁ ଜଣେ ଭଲ ଅଭିନେତା କି କ'ଣ। ତ ମୋତେ ପରିଚୟ ବିଶେଷ କରି ଦେଇଛି ଯାତ୍ରା ଇନ୍ଦ୍ରଭୁବନ। ଏଠି ରହିଲିଣି 5, 6, 7 ବର୍ଷ ହେଇଗଲାଣି। ମନୋଜ ବାବୁ ଯିଏ ମୁଖ୍ୟ ପରିଚାଳକ ଅଛନ୍ତି, ସେ ହିଁ ମୋତେ ପରିଚୟ ଦେଇଛନ୍ତି। ଆଉ ନାଟକ ବିଶେଷ କରି ଗୋଟେ ଥିଲା ଯାତ୍ରା ଗାଁରେ ଏ ବିଫୋର ବର୍ଷ ଏଇ ମାଲିକର, ତ ତୁ ମୋଦି ମୁଁ ଗାନ୍ଧୀ, ସେଥିରେ ଗୋଟେ ମାଇଚିଆ କ୍ୟାରେକ୍ଟର। ଦେନ୍ ଏଇ ଆମ ଇନ୍ଦ୍ରଭୁବନରେ ଗୋଟେ ନାଟକ 7-8 ବର୍ଷ ହେଲାଣି ଚାଲିଛି, ଭାଇ ଭଉଣୀର ନୂଆ କାହାଣୀ। ସେଥିରେ ଭଉଣୀର ଭାଇଟା ଯେଉଁ ପୋଲିସ ରୋଲଟା, ସେଟା ମୋତେ କିଛିଟା ପରିଚୟ ଦେଉଛି ବୋଲି ମୁଁ ଭାବୁଛି।
ଆପଣ ଦର୍ଶକଙ୍କୁ କନ୍ଦଉଛନ୍ତି, ଆପଣ ମଧ୍ୟ ରାତି ସାରା କାନ୍ଦି କାନ୍ଦି ନୟନ୍ତ ହେଉଛନ୍ତି, କାହିଁକି କାନ୍ଦୁଛନ୍ତି ଏତେ?
ହଁ, ଏବେ ଏଇ ସିନ୍ ସାରିକି ଆସିଲୁ। ସେ ଗୋଟେ ଥିଲା ସିଚୁଏସନ୍ ସେମିତି ଥିଲା। ତ ମୋ ସାନ ଭାଇଟା ଯାହାକୁ ମୋ ପୁଅ ଭଳିଆ ଭାବେ, ସେ ଗୋଟେ ବାହା ହେଇକି ନେଇକି ପଳେଇ ଆସିଛି ଗୋଟେ ଉଗ୍ରଚଣ୍ଡୀ ଟାଇପ୍ର ଝିଅଟାକୁ। ସେ ଆସିକି ଆମ ଘର ଭିତରେ ଡିଷ୍ଟର୍ବାନ୍ସ କ୍ରିଏଟ୍ କରୁଛି, ସାନ ଭାଇ ମୋତେ ମାରୁଛି, ଏସବୁ ଜିନିଷ ସହୁଛି ଏସବୁ, ସେଥିପାଇଁ ଏଇ।
କ'ଣ ସଂଳାପ ଟିକେ କହିବେ, ଆପଣଙ୍କ ପସନ୍ଦର ନାଟକ କୋଉ ଗୋଟେ?
ହଁ, ଏଇ ନାଟକର ବର୍ତ୍ତମାନ ଆଜି ଯେଉଁ ଚାଲିଛି କହିଲେ କୂଳ କୁଟୁମ୍ବକୁ ଲାଜର, ଗୋଟେ ଛୋଟିଆ ଡାଇଲଗ୍ଟେ କହୁଛି। ବୋଉଲୋ, ଏମାନେ ପୁରା ପିଲା ଲୋକ, କ'ଣ ଜାଣିଛନ୍ତି କହିଲୁ? ତା ଛଡ଼ା ଆମେ ସେମାନଙ୍କଠୁ ବୟସରେ କେତେ ବଡ଼ ଲୋ ବୋଉ, ତୁ ଜାଣିଛୁ ନା ବୋଉ? ଏଇ ରଞ୍ଜିଟା ଲୋ ବୋଉ, ପିଲାଦିନେ ଅଝଟ ହେଇ ଆକାଶର ଜହ୍ନ ମାମୁଁ ମାଗେ, ଆଉ ମୁଁ ତାକୁ ଦେଇପାରେନି ବୋଲି ସେ ରାଗି ଯାଇ ମୋତେ ମନ ଇଚ୍ଛା ମାରେ, ମନ ଇଚ୍ଛା ମାରେ ସିଏ ମୋତେ। ଆଉ ମୁଁ ହସି ହସି କହୁଥିଲି, ଏ ରଞ୍ଜି ବାବା, ଆଉ ଦିଟା ମାରେ ରଞ୍ଜି, ତୁ ମୋତେ ଆଉ ଦିଟା ମାର। କାହିଁକି ନା ତା ମାଡ଼ ସେତେବେଳେ ମୋତେ ଏତେ ଭଲ ଲାଗୁଥିଲା ଯେ ଆମ ରଞ୍ଜିଟା ନ ଥକିବା ଯାଏଁ ମୁଁ ତାକୁ ସେମିତି ମାରିବାକୁ କହୁଥିଲି। ତୁ କହିଲୁ ବୋଉ, ଯଦି ସେଦିନର ସେ ମାଡ଼ ଖାଇ ମୁଁ ଖୁସି ହେଉଥିଲି, ତାହେଲେ ଆଜି ଦୁଃଖ କରିବି କାହିଁକି ଲୋ? କାହିଁକି ଦୁଃଖ କରିବି? ମାରୁ ସିଏ, ମାରୁ ମୋତେ।
କ'ଣ
ହଁ, ସେମିତି ତ ପ୍ରାୟ ଜାଗାରେ କୁହନ୍ତି ଯେ ଭାରି ଦୁଃଖ ଲାଗିଲା, ଭାରି କଷ୍ଟ ଲାଗିଲା ଏଇ ଗୋଟେ ନାଟକରେ, ମାନେ ସବୁ ପରିବାର ପାଇଁ ମୁଁ ସେ ଘରର କେହି ନୁହଁ, ସବୁ ସାକ୍ରିଫାଇ କରିଦେଉଛି, ନିଜ ସ୍ତ୍ରୀକି ବି ଦେଇଦେଉଛି ଅନ୍ୟ ଜଣକୁ, ନିଜର ପରିବାର ପାଇଁ ନିଜ ଗୋଡ଼ ହରଉଛି, ସେ ଆଖି ବି ହରଉଛି। ଲାଷ୍ଟକୁ ଘରୁ ମୋତେ ଏମିତି ଭୁଲ ବୁଝିକି ଗୋଟେ ଭୁଲ ବୁଝାମଣା କରିକି ମୋତେ ଘରୁ ବାହାର କରିଦେଉଛନ୍ତି ବାଡ଼େଇକି, ବୁଲି ବୁଲି ଭିକ ବି ମାଗୁଛି। ଏମିତି ଅବସ୍ଥା। ଭାରି ଦରଦି ଭରା କାହାଣୀଟେ ଆଉ ହୃଦୟସ୍ପର୍ଶୀ ଚରିତ୍ରଟେ ବି, ଭଲ ଲାଗେ କରିବାକୁ କାମ। ନାଇଁ, ଘରେ ହିଁ କେବଳ ହିଁ ଯଦି ଏ ଲାଇନ୍କି ଆସିଥାଏ, କେବଳ ଘରର ସପୋର୍ଟ ପାଇଁ ଆସିଛି। ଘର ସପୋର୍ଟ ନଥିଲେ ତୁମେ ଯାତ୍ରାରେ କିଛି ତିଷ୍ଠି ପାରିବନି କି ଆଗେଇ ପାରିବନି କୌଣସି ପ୍ରକାରେ।
ଯାତ୍ରାରେ ଏବେ ଯେଉଁ ଚର୍ଚ୍ଚା ହେଉଛି, ଯାତ୍ରାରେ ଅଧିକ ପାରିଶ୍ରମିକ ବହୁତ ଅଧିକ ମିଳୁଛି, ସେଟା କ'ଣ ସତ ନା ଆପଣଙ୍କୁ?
ହଁ, ନିଶ୍ଚିତ କଳାକାରଙ୍କ ଦରମା ବଢ଼ିଲାଣି, ଯାହାର ଡିମାଣ୍ଡ ଅଛି, ଭାଇରାଲ କଳାକାର ଯିଏ ବର୍ତ୍ତମାନ ସେମାନେ ସେ ଅନୁଯାୟୀ ଦର୍ଶକ ସେମାନଙ୍କୁ ଚାହୁଁଛନ୍ତି, ପସନ୍ଦ କରୁଛନ୍ତି, ତ ସେମାନଙ୍କର ଦରମା ବଢ଼ିଲାଣି ନିଶ୍ଚିତ। ବର୍ତ୍ତମାନ ଆଉ ଯାତ୍ରାର ସେ ଆଗ ଅବସ୍ଥା ନାହିଁ, ବହୁତ ଭଲ ପ୍ୟାକେଜରେ ରହିଲେଣି କଳାକାର, କୌଣସି ଅସୁବିଧା ନାହିଁ ଯାତ୍ରାକୁ କ୍ୟାରିୟର କରି ବଞ୍ଚିବା ପାଇଁ।
ଆପଣ ଯାତ୍ରାରେ କାହାକୁ ଫଲୋ କରିଛନ୍ତି? କାହାର ଅଭିନୟ ଆପଣଙ୍କୁ ପସନ୍ଦ ଲାଗିଥିବ?
ନାଇଁ, ଫଲୋ ତ କାହାକୁ କରେନି, ମୋ ନିଜ ଭଳି ମୁଁ କରିବାକୁ ଚେଷ୍ଟା କରେ। ତ ମୋତେ ଭଲ ଲାଗେ ସିନିୟର କଳାକାର ଯେଉଁମାନେ ଅଛନ୍ତି କି ଆମର ଯେଉଁ ସୁରେଶ ନନା ହେଲେ, ବାପି ନନା ହେଲେ, ପ୍ରତାପ ଭାଇ, ପ୍ରତାପ ରାଉତ, ଗୌର ନନା, ସୁଭାଷ ଭାଇ, ଯେଉଁମାନେ ସିନିୟର କଳାକାର ଅଛନ୍ତି, ବିନୋଦ ଭାଇ, ସେମାନଙ୍କୁ ଆମେ ଦେଖିକି ହିଁ ଯାତ୍ରାକୁ ଆସିଛୁ। ସେମାନଙ୍କର ଅଭିନୟ ଦେଖିକି ଆମେ ତାଙ୍କ ଦ୍ୱାରା ଅନୁପ୍ରାଣିତ ହେଇକି ଯାତ୍ରାକୁ ଆସିଛୁ କି ସେମାନେ କରୁଛନ୍ତି ଆମେ ବି କିଛି କରିବା। ତ କାହାକୁ ଫଲୋ କରେନି, କିନ୍ତୁ ସେମାନଙ୍କୁ ଅନୁପ୍ରାଣିତ ହେଇ ଆମେ ଯାତ୍ରାରେ ଅଛୁ।
ଏଇ ଯାତ୍ରାରେ କିଛି ଏମିତି ସ୍ମୃତି ବା ଅନୁଭୂତି ଅଛି ଯୋଉଟାକି ସବୁଦିନ ପାଇଁ ମନେ ରହିଥିବ?
ହଁ, ସ୍ମୃତି ଅନୁଭୂତି ତ ବହୁତ ଅଛି, ତା ଭିତରୁ ତ କହିବା ଇଏ କଥା ନୁହଁ, ତ ବହୁତ ଅଛି। ତା ଭିତରୁ ଗୋଟେ ଛୋଟିଆ ସ୍ମୃତିଟେ କହୁଛି। ଜଷ୍ଟ ଏଇ ବିଫୋର୍ ଆମେ ଯେଉଁଠି ଯାତ୍ରା କରୁଥିଲୁ, I think ସେ ଆଠଗଡ଼ ସାଇଡ଼, ତ ଏଇ ନାଟକରେ ସେ ଗୋଟେ ଚରିତ୍ର ମୋର, ଏଇ ଯେଉଁ ଭିକ ମାଗୁଛି ହେଉଛି, ସେ ପର୍ଟିକୁଲାର ଗୋଟେ ଦର୍ଶକ ଅଡ଼ିଏନ୍ସ, ପ୍ରାୟତଃ ଅଡ଼ିଏନ୍ସ ଗୋଟେ ପଳେଇ ଆସନ୍ତି ପେଣ୍ଡାଲକୁ ଆସିକି ସେ ଯେଉଁ ଭିକ ମଗା ସିନେ ଦିଅନ୍ତି। ଗୋଟେ ଦର୍ଶକ ସେ ଏତେ ନାଟକ ଭିତରେ ପଶି ଯାଇଥାଏ, ଭଲ ଏଜୁକେଟେଡ଼ ପର୍ସନ୍ ଜଣେ, ଏବଭ 55+ ଏଜ୍। ତ ସିଏ କାନ୍ଦିକି ସେଠି ମୋତେ ବି ନିଜକୁ ଇଏ ଲାଗିଲା, ସେ କାନ୍ଦିକି ସେ ଆଗ ଆଡ଼େ ମୋ ଗୋଡ଼ ତଳେ ପଡ଼ିକି କହୁଛନ୍ତି, ଭାଇ ତୁ ଅନ୍ଧ ହେଇଯାଇଛୁ, ମୁଁ ତୋତେ ଆଖି ଦେଇଦେବି, ଚାଲ ମେଡ଼ିକାଲ ଚାଲ, ମୁଁ ମୋ ଆଖି ତୋତେ ଦେଇଦେବି, ଚାଲ ମୋତେ ନେଇକି ମେଡ଼ିକାଲ ଚାଲ। ଏମିତି ସେ ଏମିତି ବିଭୋର ହେଇକି କହୁଥାନ୍ତି, ମୋତେ ନିଜକୁ ବି ମୋ ନିଜ ଭିତରୁ ବି ବହୁତ କାନ୍ଦ ଲାଗିଥିଲା ସେ ଯେମିତି କହିଥିଲେ। ଏମିତି ବହୁତ ଅନୁଭୂତି ଅଛି
ନିଶ୍ଚିତ ନାଟକ ଭାଇ ଭଉଣୀର ନୂଆ କାହାଣୀ, ସେଇଥିରେ ଆପଣଙ୍କ ଚରିତ୍ର କ'ଣ ଅଛି ଟିକେ ସଂଳାପ ସେଇଥିରେ ଜାଣିବା ପାଇଁ ଚାହୁଁଛି।
ଆଜ୍ଞା। ହଁ, ସେ ଭାଇ ଭଉଣୀର ନୂଆ କାହାଣୀ, ସେ ଦୁଇ ଭାଇର ଗୋଟେ ଭଉଣୀ, ତ ହଁ ନାଟକ ଥିଲା। ଠିକ୍ ଅଛି, ଯଦି ତମ କଥା ସତ ହେଇଥାଏ, ସତରେ ଯଦି ତମ ବଡ଼ ଭାଇ ଚନ୍, ତାହେଲେ ଆଜି ଯାଏ ତମର ପଛ କଥା ମନେ ପଡ଼ୁନଥିଲା, ଆଜି ହଠାତ୍ ମନେ ପଡ଼ିଗଲା କେମିତି? ଆରେ ଯୋଉ ଜଣ ଭାଇ ନିଜ ଭଉଣୀ ରୂପାକୁ ନିଜେ ରୂପା ପାଉଁଜି କିଣି ଦେଇଥିଲା, ସେ ପାଉଁଜି ପଟେ ଦେଖି ତା ଭଉଣୀ ବୋଲି ସେ ଚିହ୍ନି ପାରିଲାନି କେମିତି? ବରଂ ମିଛରେ ସେ ହିଁ ରାମୂର୍ତ୍ତି ଚୋରି କରିଛି ବୋଲି କହି ତାକୁ ପୋଲିସ ହାତକୁ ଟେକିଦେଲା କେମିତି? ହଁ, ମୁଁ ଜଗନ, ଜଗନ ମୁଁ, ହେଲେ ମୋ ବଡ଼ ଭାଇ।
ଏଇ ଯାତ୍ରା ଦର୍ଶକଙ୍କୁ କ'ଣ କହିବେ ଯେଉଁମାନେ ଆପଣଙ୍କୁ ପସନ୍ଦ କରୁଛନ୍ତି?
ଦର୍ଶକଙ୍କୁ ଏଇ କଥା କହିବି କି ଆପଣମାନେ ଯାତ୍ରା ଦେଖନ୍ତୁ, ଆମକୁ ସପୋର୍ଟ କରନ୍ତୁ, ଆଉ ଆପଣଙ୍କ ଭଲ ପାଇବା ପାଇଁ ହିଁ ଆଜି ଆମେ ଏଇ ଜାଗାରେ ଅଛୁ। ଆପଣଙ୍କ ଭଲ ପାଇବା ନଥିଲେ ଆମକୁ କିଏ ଚିହ୍ନେ ନା, ଆମେ କାହାକୁ ଚିହ୍ନି ପାରିଥାନ୍ତୁ। ଆପଣମାନେ ଆମକୁ ଦେଖୁଛନ୍ତି, ଆପଣମାନେ ଆମକୁ ସେତିକି ସ୍ନେହ ସେତିକି ଭଲ ପାଇବା ଦେଉଛନ୍ତି ବୋଲି ଆଜି ଏ ମଞ୍ଚରେ ଆମେ ଅଭିନୟ କରୁଛୁ କି ଯାହା ବି ଦେଖାଉଛୁ। ଆଉ ଗୋଟେ ଛୋଟିଆ କଥା କହୁଛି, ଆଉ ଗୋଟେ ଛୋଟିଆ ଅନୁଭୂତି, ସେ ମୋର ଗୋଟେ ଏଇ ଯାତ୍ରା ଦର୍ଶକ ମୋର ଜିତୁ ବୋଲି, ସେ ତାଙ୍କ ଘର ଆଠଗଡ଼। ତ ସିଏ ଏ ଖାଲି ଯାତ୍ରା ଦେଖିକି ମୋ ମାନେ ନିଜ ଭାଇ ବି ଏମିତି ନିଜର ହେବନି, ସିଏ ମୋ ପାଇଁ ଯାହା କରେ କି ଯାହା ମୋତେ ଇଏ କରେ, କି 200 କିଲୋମିଟର ବାଟରେ ଥିବି ମୁଁ ଯଦି କୌଣସି ଅକେଜନାଲ ଅସୁବିଧାରେ ପଡ଼ିଲେ ତାକୁ ଫୋନ୍ କଲେ ସେ ଆସି ରାତି ଅଧରେ ବି ମୋ ପାଖରେ ପହଞ୍ଚେ। ତ ସିଏ ବି ଗୋଟେ ବଡ଼ ଅନୁଭୂତି ମୋ ଲାଇଫ୍ର, ମୋ ମାନେ ବହୁତ ନିଜର ସିଏ ମୋତେ ଲାଗେ କି ଆର ଜନ୍ମର କେଉଁ ସମ୍ପର୍କ ଥିଲା, ଏମିତି ବହୁତ ଅନୁଭୂତି ଅଛି।
ସବୁ ପରେ।